କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ମାଳିପୁଟ ପଞ୍ଚାୟତର କୁନ୍ଦୁଲି ହାଟପଦାସ୍ଥିତ ଜାତୀୟ କୃଷି ବଜାରର ପରିବା ଉପରେ ଓଡ଼ିଶାଠାରୁ ପ୍ରାରମ୍ଭ କରି ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ ବାସୀ ନିର୍ଭରଶୀଳ ହୋଇଥାନ୍ତି। ସୂଚନା ଥାଉ କି, ଉକ୍ତ ଜାତୀୟ କୃଷି ବଜାର କୁନ୍ଦୁଲିକୁ ପଟ୍ଟାଙ୍ଗୀ, ସେମିଳିଗୁଡ଼ା ଏବଂ ନନ୍ଦପୁର ବ୍ଲକର ଚାଷୀକୂଳ ଆସି ନିଜର ଝାଳ ବୁହା ତଟକା ପରିବା ବିକ୍ରି କରି ଭରଣ ପୋଷଣ କରୁଥିବା ବେଳେ କରୋନା ମହାମାରୀ କିନ୍ତୁ ଚଡ଼କ ମାରିଅଛି ଚାଷୀଙ୍କୁ। ଉକ୍ତ ଲକଡାଉନ ଫଳରେ ବହୁ ସଂଖ୍ୟକ ତଟକା ପରିବା ଅନ୍ୟ ରାଜ୍ୟକୁ ରପ୍ତାନୀ ବନ୍ଦ ହୋଇଯିବା କାରଣରୁ ବାଧ୍ୟ ହୋଇ ଆସୁଥିବା ବେପାରୀଙ୍କୁ କମ୍ ଦରରେ ଏବଂ ବଳକା ପରିବାକୁ ଗାଈଗୋରୁଙ୍କୁ ଖୁଆଉଥିବା ନେଇ ଚାଷୀ ସୂଚନା ପ୍ରଦାନ କରିଛନ୍ତି।
ବେଶୀ ଅସୁବିଧା ହେଇଗଲାଣି ଆଜ୍ଞା ଲକଡାଉନକୁ। ଖାଲି ତ ଶନିବାର ହାଟ ସଟ୍ଡାଉନ୍ କରାହେଲା, ଶୁକ୍ରବାର ହାଟ ମିଶା କରାହେଲା ନାହିଁ। ତାପରେ ଏଟା ନେଉଛୁ, ଆଜି ବାଇଗଣ ଦେଇଯାଇଛି ଆଉ ଯେମିତି ମିଶା ନେଇକରି ଶୁକ୍ରବାର ହାଟ ପଦାରେ ନେଇ ଆଉ ସାହୁକାର ମାନେ ବି ଆସୁନାହାନ୍ତି। ଆଗରେ ଯାଉଥିଲା 500 ବସ୍ତା, ଏବେ 100 ଟଙ୍କା ବି 150 ଏମିତି ମାଗୁଛନ୍ତି ଲକଡାଉନ୍ ବୋଲିକରି, କିଣିବାରେ ଆସୁନାହାନ୍ତି ବୋଲିକରି। କଷ୍ଟ ଆଜ୍ଞା। ବ୍ୟାଙ୍କରୁ ଲୋନ୍ ଆଣିଥିଲୁ ପଇସା, ଏବେ ଲୋନ୍ ବାନ୍ଧିବାକୁ ମିଶା ଟିକେ ଅସୁବିଧା ହେବ ଏବେ ଆଉ।
ଏଣୁ ଓଡ଼ିଶା ସରକାର ଚାଷୀର ଥଇଥାନ କିଭଳି ହୋଇପାରିବ ସେଥିନେଇ ବ୍ୟବସ୍ଥା କରିବା ନିମନ୍ତେ ଚାଷୀ ଦାବି କରିଅଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।